ଜଗନ୍ନାଥ। ଶିରୁଳି ମହାବୀର ମନ୍ଦିର। ଶିରୁଳି ମହାବୀର ମନ୍ଦିର ହନୁମାନଜୀଙ୍କର ନାମରେ ସ୍ଥାପିତ। ଶିରୁଳି ମହାବୀର ମନ୍ଦିର ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ହନୁମାନ ତୀର୍ଥସ୍ଥଳୀ। ଏହା ପୁରୀ ସହରରୁ ପ୍ରାୟ 27 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ। ତୀର୍ଥସ୍ଥଳଟି ପୁରୀ ଏବଂ ଭୁବନେଶ୍ୱର ମଧ୍ୟରେ ଅବସ୍ଥିତ। ମୁଖ୍ୟ ରାସ୍ତାର ଚନ୍ଦନପୁର ଛକରୁ ଠିକ୍ 12 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହାର ଏକ ଛୋଟ ମନ୍ଦିର ଅଛି, ଯାହା ପ୍ରଭୁ ମହାବୀର ହନୁମାନଙ୍କୁ ଉତ୍ସର୍ଗୀକୃତ କରାଯାଏ। ଏହି ମନ୍ଦିରଟି ଆପଣ କହିବାକୁ ଗଲେ ଆମର ଲାଟେରାଇଟ୍ ଏବଂ ବାଲି ପଥରରେ ଉଭୟରେ ନିର୍ମିତ ହୋଇଛି, ଯାହାକୁ ସ୍ଥାନୀୟ ଭାବରେ ମାଙ୍କଡ଼ା ପଥର ଏବଂ କଣ୍ଡ ପଥର ବୋଲି କୁହାଯାଏ। ମନ୍ଦିର ପରିସରର ପୂର୍ବ ପାର୍ଶ୍ୱରେ ଏକ କୁଣ୍ଡ ମଧ୍ୟ ଖନନ କରାଯାଇଛି। ମନ୍ଦିରଟି ଦକ୍ଷିଣ ଆଡ଼କୁ ମୁହଁ କରିକି ଅଛି। ମୁଖ୍ୟ ଦେଉଳ କିମ୍ବା ବିମାନ ବାହାର କାନ୍ଥରେ କଞ୍ଚା ମୂର୍ତ୍ତି ଗୁଡ଼ିକ ହନୁମାନ, ଗଣେଶ, ଉମା ମହେଶ୍ୱର, ମହିଷାର୍ଦ୍ଦିନୀ, ଦୁର୍ଗା, କ୍ଷେତ୍ରପାଳ, ଶିବଲିଙ୍ଗ ଏବଂ ବୃଷଭ ମୂର୍ତ୍ତି ଧାରଣ କରିଛନ୍ତି। ମନ୍ଦିରର ଅଧିଷ୍ଠାତ୍ରୀ ଦେବତା ଭାବରେ ପବିତ୍ର ସ୍ଥାନରେ ଏକ ବିଶାଳ ମହାବୀର ପ୍ରତିମା ସ୍ଥାପିତ ହୋଇଛି। ଆକାରରେ ଏହି ପ୍ରତିମାଟି ପୁରୀର ଜଗନ୍ନାଥ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ମିଳିଥିବା ହନୁମା ପ୍ରତିମା ପାଖରେ ଥିବା ପରି ମନେହୁଏ। ପ୍ରତିମାଟି ଏକ ପଥର ଖଣ୍ଡରେ ଠିଆ ଭଙ୍ଗୀରେ ଖୋଦିତ ହୋଇଛି। ସେ ଡାହାଣ ହାତରେ ଗନ୍ଧମାର୍ଦ୍ଦନ ପର୍ବତ ଏକ ବିଶାଳ ପଥର ଏବଂ ବାମ ହାତରେ କଟୁରୀ କିମ୍ବା ଛୋଟ ଖଞ୍ଜା ଧାରଣ କରିଛନ୍ତି। ସେ ତାଙ୍କ ଶରୀରରେ ରତ୍ନର ଏକ ହାର, ଯାହାକୁ ଆମେ ବୈଜୟନ୍ତୀ ମାଳା କୁହାଯାଏ, ସେଇଟା ସେ ପିନ୍ଧିଛନ୍ତି। ପ୍ରତିଷ୍ଠା ଦେବତା ମାନେ ଆମର ମହାବୀର ଜୟଶ୍ରୀ ହନୁମାନ କାନ ପାଇଁ ଭାରୀ କୁଣ୍ଡଳ ଏବଂ ବେକ ପାଇଁ ମଣିଖଚିତ ହାର ଅଳଙ୍କାର ସଜା ହେଇଛି। ହାରରେ ଲାଗିଥିବା ଲକେଟ୍ ରାମ ଏବଂ ସୀତାଙ୍କ ପ୍ରତିମୂର୍ତ୍ତି ଥିବାର କୁହାଯାଏ। ପରମ୍ପରା ଅନୁସାରେ ତାଙ୍କର ବାମ ପାର୍ଶ୍ୱ ଆଖି ପୁରୀ ପ୍ରଭୁ ଜଗନ୍ନାଥ ମନ୍ଦିର ଆଡ଼କୁ ଏବଂ ଡାହାଣ ଆଖି ରାବଣର ଜନ୍ମସ୍ଥାନ ଲଙ୍କା ଆଡ଼କୁ ଦକ୍ଷିଣ ଦିଗରେ ସ୍ଥାପିତ ହୋଇଛି। ପ୍ରତିମାଟି କଳା କ୍ଲୋରାଇଟ୍ରେ ତିଆରି ଏବଂ ଏହାର ଉଚ୍ଚତା ପ୍ରାୟ 10 ଫୁଟ ଅଛି। ଆମର ଜୟଶ୍ରୀ ହନୁମାନ ଜୟଶ୍ରୀ ହୃଦୟରେ ପ୍ରଭୁ ରାମ ଏବଂ ସୀତାଙ୍କୁ ପ୍ରଦର୍ଶନ କରନ୍ତି। ଅଧ୍ୟକ୍ଷା ଦେବତା ହନୁମାନଙ୍କ ପ୍ରତ୍ୟକ୍ଷ ଦେବତା ହନୁମାନଙ୍କ ମସ୍ତକରେ ଉପରେ ଶିବଲିଙ୍ଗର ସଜ୍ଜିତ ସାତଟି ଫଣାଧାରୀ ସର୍ପ ଦ୍ୱାରା ବର୍ଣ୍ଣିତ ହୋଇଛି। ଏହି ମନ୍ଦିରରେ ଏକ ମହାନ କାହାଣୀ ବି ଅଛି, ଯାହାକି ଆମର ଆଖପାଖ ଲୋକଙ୍କଠୁ ଯାହା ସେଇଦିନ କଥା ହେବା ପରେ ଜଣାପଡ଼ିଲା ଯେ ଏହି ମନ୍ଦିରର ଗୋଟେ ମହାନ କାହାଣୀ ଅଛି। ଏହି ମନ୍ଦିରରେ ପୁରୋହିତମାନଙ୍କ ଅନୁସାରେ ହନୁମାନଜୀ ପ୍ରଭୁ ଜଗନ୍ନାଥଙ୍କର ଦ୍ୱାରପାଳ ଥିଲେ, କିନ୍ତୁ ହନୁମାନଜୀଙ୍କ ଘୁଙ୍ଗୁଡ଼ି ଯୋଗୁଁ ମା ଲକ୍ଷ୍ମୀ ଏବଂ ଅନ୍ୟମାନେ ରାତିରେ ଶୋଇପାରନ୍ତି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ ହନୁମାନଜୀଙ୍କୁ ମନ୍ଦିର ଦ୍ୱାରର ତିନି ପାହାଚ ପଛକୁ ଯାଆନ୍ତୁ ବୋଲି କହିଲେ। ତେଣୁ ହନୁମାନଜୀ ତିନି ପାହାଚ ପଛକୁ ଯାଆନ୍ତୁ ଏବଂ ସେହି ସ୍ଥାନ ହେଉଛି ଶିରୁଳି ଗ୍ରାମ। ସେହି ସ୍ଥାନରେ ସେ ତାଙ୍କ ମାତା ଅଞ୍ଜନାଙ୍କ ସହିତ ରହୁଥିଲେ ଏବଂ ଲୋକମାନେ ପୂଜା କରିବାକୁ ଲାଗିଲେ। କିନ୍ତୁ ହନୁମାନଜୀ ଦିନକୁ ଦିନ ବଡ଼ ହେଉଥିଲେ। ତେଣୁ ମାତା ଅଞ୍ଜନା ହନୁମାନଜୀଙ୍କୁ ଚାପୁଡ଼ା ମାରିଲେ ଏବଂ ତାଙ୍କ ମୁହଁ ଚିରା ବଙ୍କା ହୋଇଗଲା। କିନ୍ତୁ ଗୋଟିଏ ଆଖି ପୁରୀ ମନ୍ଦିରକୁ ଦେଖିଲା ଏବଂ ଅନ୍ୟ ଆଖି ଶ୍ରୀଲଙ୍କା ଆଡ଼କୁ ଦେଖିଲା, ମାନେ ଆମର ପ୍ରଭୁଙ୍କୁ ରକ୍ଷା କରିବା ପାଇଁ। ଏହି ମନ୍ଦିର ଏକ ଐତିହାସିକ ଗୁରୁତ୍ୱ ପାଇଁ ପ୍ରସିଦ୍ଧ। ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରାୟତଃ ଶିରୁଳି ମହାରାଜଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ମନ୍ଦିରକୁ ଆସନ୍ତି। କୁହାଯାଏ ଯେ ତାଙ୍କର ଲାଞ୍ଜ ମନ୍ଦିରଠାରୁ ପ୍ରାୟ 7 କିଲୋମିଟର ଦୂର ଲମ୍ବିଥାଏ। ସ୍ଥାନୀୟ ଲୋକେ ଏବଂ ମନ୍ଦିରର ପୁରୋହିତ ଅନୁସାରେ ଦେବତାଙ୍କ ଶରୀର ସର୍ବଦା ଓଦା ରହିଥାଏ ଏବଂ ସେମାନେ ବିଶ୍ୱାସ କରନ୍ତି ଯେ ସେ ଜୀବିତ ଅଛନ୍ତି। ଭକ୍ତମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ପ୍ରଭୁ ହନୁମାନ।